ହାତରେ ନାହିଁ ଆଉ ସମୟ, ମିଳିବନି ସୁଭଦ୍ରା ଟଙ୍କା। ଆଉ କରିପାରିବେନି ସୁଭଦ୍ରା ପୋର୍ଟାଲରେ ଆବେଦନ। ଆଜି ହେଉଛି ସୁଭଦ୍ରାର ଶେଷ ତାରିଖ। ଯଦି ଆବେଦନ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ। ସରିଯିବ ସମୟ, ମିଳିବନି ସୁଭଦ୍ରାର 5000 ଟଙ୍କା। ରାକ୍ଷୀପୂଣ୍ଣିର୍ମାରେ ମହିଳାଙ୍କୁ ଏକାଥରକେ ମିଳିବ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ତଥ୍ୟ। ଆଉ ହାତରେ ନାହିଁ ସମୟ, ଆଜି ହେଉଛି ଶେଷ ଦିନ। ଆଜି ପରେ ଆଉ ଆବେଦନ କଲେ ବି ପୋର୍ଟାଲରେ ହେବନି ସୁଭଦ୍ରା ଯୋଜନାରେ ଆବେଦନ। ଏହା ସହ ସୁଭଦ୍ରା ଟଙ୍କା ମଧ୍ୟ ମିଳିବନି। ହଁ ଆଜ୍ଞା, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜି ହେଉଛି ସୁଭଦ୍ରା ଆବେଦନ ଶେଷ ତାରିଖ, ଯାହା ଆଗରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଜି ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରାର ଶେଷ ତାରିଖ। ଆଜି ସରିଗଲା ସମୟ, ଆଉ ମିଳିବନି ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରାର 5000 ଟଙ୍କା। ଆଉ ଯେଉଁମାନେ ଆଜି ସୁଦ୍ଧା ଆବେଦନ କରିନାହାନ୍ତି, ତେବେ ସେମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ଏଣୁ ସମସ୍ତଙ୍କୁ ଆବେଦନ କରିବାକୁ କୁହାଯାଇଥିଲା। ଯଦି କେହି ଆବେଦନ କରିନଥିବେ, ତେବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରାର 5000 ଟଙ୍କା। ହଁ ଆଜ୍ଞା, ଏବେ ସରିଗଲା ସମୟ, ଆଉ ସୁଭଦ୍ରା ପୋର୍ଟାଲରେ କରିପାରିବେନି ଆବେଦନ। ଆଜି ଥିଲା ଶେଷ ତାରିଖ। ଆଜି ପରେ ଆଉ ଆବେଦନ ହେବନି କି ସୁଭଦ୍ରା ଟଙ୍କା ମିଳିବନି। ମାର୍ଚ୍ଚ 31 ତାରିଖ ଥିଲା ସୁଭଦ୍ରା ଆବେଦନର ଶେଷ ଦିନ, ଯାହା ସମ୍ପର୍କରେ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ଥିଲା। ଆଉ ଆଜି ପରଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ନାହିଁ ଯୋଗ୍ୟ ହିତାଧିକାରୀମାନେ। ଆଜି ହିଁ ଶେଷ ତାରିଖ। ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ, ତେବେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଉପଯୁକ୍ତ, ତାହେଲେ ହାତରେ ଆଜି ମାତ୍ର ଗୋଟିଏ ଦିନ। ଆଜି ଦିନ ଗଲା ପରେ କାଲିଠାରୁ ଆଉ ସୁଭଦ୍ରା ଫର୍ମ ପକାଇ ହେବ ନାହିଁ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିବେ, ସେମାନଙ୍କୁ ରାକ୍ଷୀପୂଣ୍ଣିର୍ମାରେ ଏକାଥରକେ ପିଛିଲା କିସ୍ତି ସହ 15,000 ଟଙ୍କା ମିଳିବ। ଏକାଥରେ ପାଇବେ 15,000 ଟଙ୍କା। ରାକ୍ଷୀପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ମିଳିବ। ତାହା ପୂର୍ବରୁ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି ଆଉ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଆବେଦନ କରିପାରିବେ। ଆଉ ଆବେଦନ କରିବାକୁ ଶେଷ ତାରିଖ ଥିଲା ମାର୍ଚ୍ଚ 31 ତାରିଖ। ଆଉ ଆବେଦନ କରିବାକୁ ଆଜି ହିଁ ଥିଲା ଶେଷ ଦିନ। ଏହି ସମୟ ସୀମା ମଧ୍ୟରେ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ଆଉ ଆଜି ହେଉଛି ତାର ଶେଷ ତାରିଖ। ଯେଉଁମାନେ ଆବେଦନ କରିଥିବେ, ସେମାନେ ଟଙ୍କା ପାଇବେ, ନହେଲେ ଆବେଦନ କରିନଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରାର 5000 ଟଙ୍କା। Bureau report, Odisha Bhaskar.